ନମସ୍କାର ଓଡ଼ିଶା, ଜୟ ହିନ୍ଦ ଫ୍ରେଣ୍ଡସ୍। 22 ଅକ୍ଟୋବର 2008 ଇଣ୍ଡିଆ ଦ୍ୱାରା ଚନ୍ଦ୍ରୟାନ 1 ମିଶନ ଲଞ୍ଚ କରାଯାଇଥିଲା। ମୁନ୍ରେ ପହଞ୍ଚିକି ଏହି ସ୍ପେସ୍ କ୍ରାଫ୍ଟ କିଛି ଏମିତି ଜିନିଷର ଖୋଜ କରିଥିଲା, ଯାହାକୁ ନେଇକି ପୁରା ଦୁନିଆର ନ୍ୟୁଜ୍ ପେପରରେ ହେଡ଼ଲାଇନ୍ ଛପି ଯାଇଥିଲା, "ୱାଟର ଅନ୍ the moon", ମୁନ୍ରେ ପାଣି ମହଜୁଦ ଅଛି। ଏହି ଖବରକୁ ଦେଖିକି ଦୁନିଆର କିଛି ଦେଶ ମୁନ୍କୁ ଅନୁସନ୍ଧାନ କରିବାର ଆଗ୍ରହ ଆହୁରି ବଢ଼ିଯାଏ। ଆମେରିକା ଆଉ ଚାଇନା ଦ୍ୱାରା ରେଗୁଲାରଲି ମିଶନ ପଠାଯାଏ। ଇସ୍ରାଏଲ ଚେଷ୍ଟା କରେ ମୁନ୍ରେ ସଫ୍ଟ ଲ୍ୟାଣ୍ଡ କରିବା ପାଇଁ। ଏହା ଛଡ଼ା ଜାପାନ, ୟୁରୋପ, ରୁଷିଆ ଦ୍ୱାରା ବି କିଛି ଲୁନାର ମିଶନ ପ୍ଲାନ୍ କରାଯାଇଥାଏ। କିନ୍ତୁ ଆଜିର ଦିନରେ ପୁରା ଦୁନିଆର ନଜର ଇଣ୍ଡିଆର ଚନ୍ଦ୍ରୟାନ 3 ମିଶନ ଉପରେ। ଆଫ୍ଟର ଅଲ୍, କେଉଁ ନୂଆ ଖୋଜ କରିବ ଚନ୍ଦ୍ରୟାନ 3 ଆଉ ଚନ୍ଦ୍ରୟାନ 2 କାହିଁକି ଫେଲ୍ ହୋଇଯାଇଥିଲା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ।
The historic mission to the moon and the launch of India's Chandrayaan 3 spacecraft.
India is literally shooting for the moon.
Moon mission, ମୁନ୍କୁ ପଠାଯାଉଥିବା ମିଶନ 5ରୁ 6 ଅଲଗା ଅଲଗା ପ୍ରକାରର ହୋଇଥାଏ। Number 1, flyby missions, number 2, orbiter missions, number 3, impact missions, number 4, lander missions, number 5, rover missions, number 6, human missions। ଚନ୍ଦ୍ରୟାନ 2ର ମିଶନ ଏଠି ରୋଭର ମିଶନ ବୋଲି ପ୍ଲାନ୍ କରାଯାଇଥିଲା। 22 ଜୁଲାଇ 2019 ଚନ୍ଦ୍ରୟାନ 2 ମିଶନ ଲଞ୍ଚ କରାଯାଇଥିଲା। ଏହି ମିଶନର ପ୍ଲାନ୍ ଥିଲା ବିକ୍ରମ ଲ୍ୟାଣ୍ଡରକୁ ମୁନ୍ରେ ସଫ୍ଟ ଲ୍ୟାଣ୍ଡ କରିବାର ଥିଲା। ଆଉ ଏଇ ଭିତରେ ଗୋଟିଏ ପ୍ରଜ୍ଞାନ ନାମକ ରୋବୋଟ ଥିଲା, ଯେଉଁଟାକି ମୁନ୍ରେ ଓହ୍ଲେଇଥାନ୍ତା ଆଉ କିଛି ରିସର୍ଚ୍ଚ କରିଥାନ୍ତା। କିନ୍ତୁ ଏମିତି କିଛି ହୋଇନଥିଲା। ବିକ୍ରମ ଲ୍ୟାଣ୍ଡର ଯେତେବେଳେ ସଫ୍ଟ ଲ୍ୟାଣ୍ଡ କରିବାକୁ ଯାଉଥିଲା, ଅଚାନକ କ୍ରାସ୍ ଲ୍ୟାଣ୍ଡ ହୋଇଯାଇଥିଲା। ଚନ୍ଦ୍ରୟାନ 2ର ମିଶନକୁ ହାଫ୍ ସକ୍ସେସ୍ ମିଶନ ମଧ୍ୟ କୁହାଯାଏ, କାହିଁକିନା ଚନ୍ଦ୍ରୟାନ 2 ମିଶନରେ ଯେଉଁ ଅର୍ବିଟର ପଠାଯାଇଥିଲା, ସେଇ ଅର୍ବିଟର ଏପର୍ଯ୍ୟନ୍ତ ବି କାମ କରୁଛି। ସେଇଟାକୁ ଚନ୍ଦ୍ରୟାନ 3ରେ ବି ୟୁଜ୍ କରାଯାଇଛି। 14 ଜୁଲାଇ 2023 ଚନ୍ଦ୍ରୟାନ 3 ମିଶନ ଲଞ୍ଚ କରାଯାଇଥିଲା। ଚନ୍ଦ୍ରୟାନ 3 ମିଶନର ପ୍ଲାନ୍ ହେଉଛି, ଯେଉଁ କାମ ଚନ୍ଦ୍ରୟାନ 2 ମିଶନ କରିପାରିନଥିଲା, ସେ କାମକୁ ପୂରା କରିବ। ଆଉ ଚନ୍ଦ୍ରୟାନ 3 ମିଶନରେ ବିକ୍ରମ ଲ୍ୟାଣ୍ଡରକୁ କିଛି ମୋଡ଼ିଫାଏ କରାଯାଇଛି, ଯେମିତିକି ଚନ୍ଦ୍ରୟାନ 3ର ଲେଗ୍ସ ମାନେ ଷ୍ଟାଣ୍ଡ ଗୁଡ଼ିକୁ ଅଧିକ ମଜବୁତ କରାଯାଇଛି ଆଉ ଅଧିକ ସୋଲାର ସେଲ୍ସ ଲଗାଯାଇଛି। ଇନଷ୍ଟ୍ରୁମେଣ୍ଟ କଥା ଯଦି କହିବା, ବିକ୍ରମ ଲ୍ୟାଣ୍ଡରର ଓଜନ ପାଖାପାଖି 1750 କିଲୋ ଆଣ୍ଡ ରୋଭରର ଓଜନ ପାଖାପାଖି 26 କିଲୋ। ଟୋଟାଲ ତିନିଟା ମଡ୍ୟୁଲ ଲଗାଯାଇଛି ଚନ୍ଦ୍ରୟାନ 3ରେ, lander module, rover module and propulsion module। Lander module ମାନେ ବିକ୍ରମ ଲ୍ୟାଣ୍ଡରର ଯଦି କଥା କହିବା, ଏଥିରେ ଚାରିଟି ଇନଷ୍ଟ୍ରୁମେଣ୍ଟ ଲଗାଯାଇଛି। ଫାଷ୍ଟ ରାମ୍ବା, ଇଏ ମୁନରେ ମହଜୁଦ କିଛି ଛୋଟ ଛୋଟ ପଥର ମେଲ୍ଟ କରିବାକୁ ଚେଷ୍ଟା କରିବ। ଯେଉଁ ଗ୍ୟାସ୍ ସେଥିରୁ ବାହାରିବ, ସେଇଟାକୁ ଆନାଲାଇଜ କରିବ। ସେକେଣ୍ଡ ଚେଷ୍ଟ, ଇଏ କେତେ ତାପମାତ୍ରା ଅଛି ମୁନ୍ର ସାଉଥ ପୋଲରେ, ସେଇଟା ମାପିବ। ଥାର୍ଡ ଇଲସା, ଇଏ ମୁନ୍ର କ୍ୱେକ୍ସ, ମୁନ୍ର କମ୍ପନକୁ ଜଣାଇବ। ଫୋର୍ LRA, ୟା ସାହାଯ୍ୟରେ ବୈଜ୍ଞାନିକମାନେ ଏକ୍ଜାକ୍ଟ ଡିଷ୍ଟାନ୍ସ ଜାଣିପାରିବେ କୋଉଠି ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡ କରିଛି। ରୋଭର ମଡ୍ୟୁଲ ମାନେ ପ୍ରଜ୍ଞାନ ରୋଭରର ଯଦି କଥା କହିବା, ଏଥିରେ ଦୁଇଟି ଇନଷ୍ଟ୍ରୁମେଣ୍ଟ ଲାଗିଛି, ଲାଇପ୍ସ ଆଣ୍ଡ ଆପେକ୍ସ। ଲାଇପ୍ସ, ଇଏ ମୁନ୍ ମାଟିର କମ୍ପୋଜିସନ୍ ଆନାଲାଇଜ କରିବ କି କ'ଣ କ'ଣ ମିନେରାଲ ମୁନ୍ର ମାଟିରେ ପାଆଯାଏ। ସେକେଣ୍ଡ ଆପେକ୍ସ, ଇଏ ମୁନ୍ର ପଥର ପାଇଁ କାମ କରିବ। ମଡ୍ୟୁଲର ଯଦି କଥା କହିବା, ଇଏ 3ରୁ 6 ମାସ ପର୍ଯ୍ୟନ୍ତ ମୁନ୍ର ଚକ୍କର ଲଗେଇବ, ମୁନ୍ର ଅର୍ବିଟରେ ରହିବ। ଏଥିରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଲଗାଯାଇଛି ସାପ୍, ଛୋଟ ଛୋଟ ଏକ୍ସୋପ୍ଲାନେଟ୍ସ ଗୁଡ଼ିକୁ ଖୋଜିବ ସ୍ପେସ୍ରୁ। Propulsion module, lander module and rover ମଡ୍ୟୁଲକୁ ମିଶେଇକି ଟୋଟାଲ ସାତଟି ଇନଷ୍ଟ୍ରୁମେଣ୍ଟ ଲଗାଯାଇଛି ଚନ୍ଦ୍ରୟାନ 3ରେ। ଏହି ସାତଟି ଇନଷ୍ଟ୍ରୁମେଣ୍ଟକୁ ସେଭେନ୍ ପେଲୋଡ୍ ମଧ୍ୟ କୁହାଯାଏ। ୟା ସୋଭିଏତ ୟୁନିୟନ, ଆମେରିକା, ଚାଇନା ପରେ ଚତୁର୍ଥ ଦେଶ ହୋଇସାରିଛି ମୁନ୍ରେ ସଫ୍ଟ ଲ୍ୟାଣ୍ଡ କରିବାରେ। ଏହି ମିଶନ ସେମିତିରେ 2019ରେ ହୋଇଯିବାର ଥିଲା, ଯଦି ଚନ୍ଦ୍ରୟାନ 2ର ମିଶନ କ୍ରାସ୍ ଲ୍ୟାଣ୍ଡ ନ ହୋଇଥାନ୍ତା। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ବତାଇବେ। ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching. Jay Hind.